ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଦେବୀ ମୁହାଣ ଅଞ୍ଚଳରେ ରହିଥିବା ସୁରକ୍ଷା ପାଚେରୀ ଭାବେ ଜଣାଶୁଣା ହେନ୍ତାଳ ବଣ। ସମୁଦ୍ରର ଜୁଆର ଏବଂ ଭଟ୍ଟା ପ୍ରଭାବରେ କ୍ଷୟ ହେଉଛି ହେନ୍ତାଳ ବଣ। ଦେବୀ ନଦୀର ଗର୍ଭରେ ଦିନେ ନିଶ୍ଚିହ୍ନ ହୋଇଯିବ ଏହି ଜନବସତିର ସୁରକ୍ଷା ପ୍ରାଚୀର ହେନ୍ତାଳ ବଣ। ପ୍ରକୃତି ବରଦାନ ପୃଥିବୀ। ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ସୃଷ୍ଟି ହୋଇଛି ନଦୀ, ସମୁଦ୍ର, ପାହାଡ଼, ଝରଣା, ଗଛଲତା ସହିତ ଜୀବଜଗତ। ଏହି କ୍ରମରେ ସାମୁଦ୍ରିକ ଉପକୂଳରେ ଦେଖାଯାଉଥିବା ଲୁଣା ଜଙ୍ଗଲ ବା ହେନ୍ତାଳ ବଣ ପ୍ରକୃତିର ଅନନ୍ୟ ବରଦାନ। ଜୁଆରିଆ ନଦୀ ମୁହାଣର ସନ୍ତସନ୍ତିଆ ସ୍ଥାନରେ ଦେଖିବାକୁ ମିଳେ ପ୍ରାୟ 15 ପ୍ରଜାତିର ଗଛ। ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ସାମୁଦ୍ରିକ ଝଡ଼ ସମୟରେ ଉପକୂଳିଆଙ୍କ ପାଇଁ ସୁରକ୍ଷା କବଚ ସାଜେ ବନି, କେରୁଆଁ, କରଞ୍ଜ, ଗୁଆ କଣ୍ଟା ଭଳି ଗଛ। ଏହି ଗଛଗୁଡ଼ିକ ଚେର ଗଭୀରକୁ ଯାଇ ମାଟିକୁ ଜାବୁଡ଼ି ଧରେ। ମୃତ୍ତିକା ସଂରକ୍ଷଣ ଦିଗରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଲୁଣା ଜଙ୍ଗଲ। ଅସୁରକ୍ଷିତ ଦେବୀ ନଦୀର ସୁରକ୍ଷା ପ୍ରାଚୀର। ଜୁଆର ମାଡ଼ରେ ଧ୍ୱଂସ ହେନ୍ତାଳ ବଣ। ନଦୀ ଗର୍ଭକୁ ଚାଲିଯାଉଛି ଶହ ଶହ ଗଛ। ବିଗତ କିଛି ବର୍ଷ ହେବ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଥିବା ହେନ୍ତାଳ ବଣ କ୍ଷୟ ହେଉଥିବା ଦେଖିବାକୁ ମିଳିଛି। ଦେବୀ ନଦୀର ଜୁଆର ଏବଂ ଭଟ୍ଟା ପ୍ରଭାବରେ ଜଙ୍ଗଲ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଦେବୀ ଅବବାହିକାରେ ଥିବା ହେନ୍ତାଳ ଗଛଗୁଡ଼ିକ ନଦୀ ମଧ୍ୟକୁ ଚାଲିଗଲାଣି। ଏବେ ବି ଶହ ଶହ ଗଛ ମୃତ୍ୟୁ ମୁହଁରେ ପଡ଼ିଛନ୍ତି। ଉପକୂଳର ସୁରକ୍ଷା ପ୍ରାଚୀର ଭୁଶୁଡ଼ି ଯାଉଥିବା ବେଳେ ଏହି ଉଜୁଡ଼ା ଲୁଣା ଜଙ୍ଗଲ ଭବିଷ୍ୟତରେ ଉପକୂଳବାସୀଙ୍କ ପାଇଁ ଭୟଙ୍କର ବିପର୍ଯ୍ୟୟର କାରଣ ହୋଇପାରେ।
ନଷ୍ଟ ହେବା ଲାଗୁଛି। ଯେଉଁ ପାଣି ସବୁ, ଯେଉଁ ବାତ୍ୟା ପବନ ଆସୁଛି, 8 ଦିନ 15 ଦିନ ମାସକ ଭିତରେ ଯେଉଁ ଗୋଟା ଚଢ଼ନା ହେଉଛି, ତାର ବିବରଣୀରେ ସବୁ ଜିନିଷ ନଷ୍ଟ ହେଉଛି। ମାଡ଼ ହେଉଛି। ସମୁଦ୍ରର ଉତ୍ତାପ ପାଣି ସବରା ଟାଇମରେ ପାଣି ଯେତେବେଳେ ଜୁଆର ଉଠୁଛି, ସେ ଆସି ମାଡ଼ କରୁଛି। ହେନ୍ତାଳ ଜଙ୍ଗଲ ସମୁଦ୍ର କୂଳଧାର ଜାଗା ଏଇନା, ସେ ଯୋଉଟା ସବୁ ଖାଇଯାଉଛି, ନଷ୍ଟ ହେଇଯାଉଛି, ଚେର ଉପାଡ଼ି ପକଉଛି, ତାପରେ ଏମିତି କ୍ଷତି ହେଉଛି।
ବର୍ଷ 1000 2000 ଏମିତି ଗଛ ସବୁ ବର୍ଷ ପଡ଼ିକିରି ନଦୀରେ ଭାସି ଯାଉଛି। ଏମିତି କୂଳରୁ ମାଟି ଖାଇଯାଉଛି, ଗଛ ଉପୁଡ଼ି ନଦୀରେ ପଡୁଛି, ଭାସି। ସରକାର ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି କି କିଛି କରୁନାହାନ୍ତି।
ଲୁଣି ପାଣିର ସଂସ୍ପର୍ଶରେ ଯେଉଁଠି ଅନ୍ୟ ଗଛ ନଷ୍ଟ ହୋଇଯାଏ, ସେଇଠି କାୟା ବିସ୍ତାର କରେ ହେନ୍ତାଳ ବଣ। ଅନ୍ୟ ଜଙ୍ଗଲଠାରୁ ବେଶ୍ ସବୁଜ ଏବଂ ଘଞ୍ଚ ହୋଇଥାଏ। ଏକ ପରିସଂଖ୍ୟାନରୁ ଜଣାଯାଏ, ଅନ୍ୟ ଗଛଠାରୁ 5ରୁ 7% ଅଧିକ ଅମ୍ଳଜାନ ଯୋଗାଇଥାଏ ହେନ୍ତାଳ ବଣର ଗଛ। ତାପମାତ୍ରାକୁ ନିୟନ୍ତ୍ରଣ କରିବାର କ୍ଷମତା ରଖେ। ଶିଳ୍ପାୟନ, କଳକାରଖାନା, ଗାଡ଼ି ମୋଟରରୁ ନିର୍ଗତ 50ରୁ 70% ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଅନୁଧ୍ୟାନରୁ ଜଣାପଡ଼ିଛି, ରାଜ୍ୟର କେନ୍ଦ୍ରାପଡ଼ାରେ ସର୍ବାଧିକ 209 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି। ସେହିଭଳି ବାଲେଶ୍ୱରରେ 5.4 ବର୍ଗ କିଲୋମିଟର, ଭଦ୍ରକରେ 34.87 ବର୍ଗ କିଲୋମିଟର, ଜଗତସିଂହପୁରରେ 8.33 ବର୍ଗ କିଲୋମିଟର ଏବଂ ପୁରୀରେ ସର୍ବନିମ୍ନ 1.13 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି।
ଏଇ ତ ଆମ ଦେଖନ୍ତାରେ ଆମେ ଦେଖୁଛୁ ଜଙ୍ଗଲ, ଏ ବନି ଜଙ୍ଗଲ, ହେନ୍ତାଳ ଜଙ୍ଗଲ, ଏ ତ ଏମିତି ଅନେକ ଲାଗିଛି। ତେଣୁକରି ବହୁତ ଲୋକ ବି ଏଥିରୁ ଜିନିଷ କାଠ କଟାକଟି କରିକି ନେଇକିରି ସବୁ ପଳେଇ ଯାଉଛନ୍ତି। ତାପରେ ଜୁଆରର ମାଡ଼ରେ ବି କିଛି କଟି ପଳଉଛି। ତାପରେ ଗୁଳି ପାଣି ଯେଉଁ ଆମର ବନ୍ୟା ପାଣି ଆସୁଛି, ସେ ବି ବହୁତ କ୍ଷୟକ୍ଷତି କରିଦଉଛି। ଏମିତି ବର୍ଷ ବର୍ଷ କ୍ଷୟ ହବାର ବ୍ୟସ୍ତ ଆଉ ନଷ୍ଟ ହବାର ବ୍ୟସ୍ତ, ଆଉ ମାନେ କିଛି ଡେଭଲପ ହବାର କିଛି ହିଁ ଦେଖା ଯାଉନି ଆମକୁ।
ଦେଖନ୍ତୁ, ହେନ୍ତାଳ ବନର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ ଆମେ ଦୀର୍ଘ 12 ବର୍ଷ ହେଲା କାମ କରୁଛୁ। ବର୍ତ୍ତମାନ ହେନ୍ତାଳ ବନର ଯେଉଁ ଅବକ୍ଷୟ ହେଉଛି, ସବୁଠାରୁ ବଡ଼ ଚିନ୍ତାର କାରଣ। ଆମେ ଦେଖୁଛୁ ଯେଉଁ ହେନ୍ତାଳ ବନର ଅବକ୍ଷୟ ଆଜି ଗୋଟେ ପରିବେଶ ଭିତ୍ତିକ ସମସ୍ୟା ରହିନାହିଁ। ଏହା ସମ୍ପୂର୍ଣ୍ଣ ଯେଉଁ କୋଷ୍ଟାଲ ଓଡ଼ିଶା ରହିଲା, ତାର ଭବିଷ୍ୟତ ପ୍ରତି ଯେଉଁ ବିପଦ ମାଡ଼ି ଆସୁଛି, ତାର ଗୋଟେ ବଡ଼ ସିମ୍ବଲ।
ମଣିଷ ସମାଜ ଏବଂ ପରିବେଶ ପାଇଁ ଅମୃତ ପ୍ରଦାନ କରୁଥିବା ହେନ୍ତାଳ ବଣ ଆଜି ଧ୍ୱଂସ ହେବାକୁ ଯାଉଛି। ରାଜ୍ୟ ସରକାର ଏହାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରିବାର ଆବଶ୍ୟକତା ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।